ବହୁତ ଗୁଡ଼ିଏ ଚାଷୀମାନେ ଅଛନ୍ ଆର୍ ଚାଷୀମାନେ ବହୁତ ଗୁଡ଼ିଏ ଜିନିଷ୍କେ ନେଇକିରି ଚାଷ୍ କରସନ୍। ଧାନ୍ ହେଲା, ଡାଏଲ୍ ହେଲା, ବହୁତଟି ଜିନିଷ୍ ଆମର୍ ଖାଇବାର୍ ଜିନିଷ୍ ମାନେ ଅଛେ ଯେନ୍ଟାକି ଚାଷ୍ କରା ହେଲେ ଯାଇକିରି ଆମେ ପାଏସୁଁ। ତାର୍ ବାହାରେ କପା ଚାଷ୍ ହଉଛେ ସବୁ ଚାଷୀମାନଙ୍କର୍ ଲାଗି ଗୁଟେ ବହୁତ ଉନ୍ନତି କରସନ୍ ସେମାନେ ସେଥିରେ ଆର୍ ବହୁତ ପଇସା କମାସନ୍ ବୋଲିକରି ସମସ୍ତେ ଏବେକା କପା ଚାଷ୍ କରୁଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆମର୍ ବଲାଙ୍ଗୀରର କପା ମିଲ୍ ଠାନେ ବି ଟ୍ରେନିଂ ଦିଆ ହେଇଥିଲା ଯେ କେନ୍ତା କାଣା ହିସାବରେ କପା ଚାଷ୍ କରାହେସି ବୋଲି। ତ ହେନ୍ତା ଆମର୍ ବଲାଙ୍ଗୀରର ଆମଠି ମୁଣ୍ଡା ଠାନେ ବହୁତ ଗୁଡ଼ିଏ ଚାଷୀ ଅଛନ୍ ଯେନ୍ମାନେ କପା ଚାଷ୍ କରିକରି ବହୁତଟେ ଲାଭ ପାଇଛନ୍। ତ ଆସୁନ୍ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ତ ଏଇ ଯେନ୍ କପା ଚାଷ କରବାର୍ ଲାଗି ବୋଲି କେତେ ବରଷ ହେଲାନ ଆପଣ କରୁଛନ୍?
2 ବର୍ଷ ହେଲାନ ମୁଇଁ କରୁଛେଁ।
ଟ୍ରେନିଂ ଯାଇଥିଲେ ଏଥର ବଲାଙ୍ଗୀର କପା ମିଲ୍?
ଏଇଥର ଯାଇଥିଲି ଟ୍ରେନିଂ।
ଆଚ୍ଛା, ତ କେନ୍ତା କରି କପା ଚାଷ କରାଯାଏସି, ତାର ପ୍ରୋସିଜର କେନ୍ତା କାଣା ଅଛି?
ଜମିକେ ଜୁତିକିରି ମାନେ ମାଟିକେ ଗୁଣ୍ଡ କରିକିରି ମାନେ ତାହାକେ ହୁରି ହୁରି କରି ତାମାନେ ଗାର କରାହୁଏ। ଗାର କରା ହେଇ ସାରିଲା ପରେ ତାମାନେ ଜୁନ୍ ମାସ ତାମାନେ 2 ସପ୍ତାହ ପରେ ବର୍ଷା ବର୍ଷି ହେଲେ ତାମାନେ ଗଛକେ ମାନେ ମୁଞ୍ଜି ଆନିକିରି ଜଗଉଛୁଁ।
ଜଗା ହଉଛି।
ଜଗାଲା ପରେ ଗଛ ହଉଛେ। ଗଛ ହେଲା ପରେ ଏତକର ମାସେ କି 20, 22, 25 ଦିନ ପରେ ତାମାନେ ଏତକ ଲଟା ମରା ସ୍ପ୍ରେ କରାହୁଏ। ଲଟା ମରା ସ୍ପ୍ରେ କରା ପରେ ଲଟାକେ ମରିଯାଉଛି। ତାହିଁରେ ତ ବର୍ଷା ଟିକେ ଟିକେ ହେଲା ପରେ ତ ଲଟା ମାନେ ସାର ପ୍ରୟୋଗ କରୁଛୁଁ। ସାର ପ୍ରୟୋଗ କଲା ପରେ ଏତକର ଫେନି ଏତକର କିଛି ଦିନ ଗଲା ପରେ ଫେନ୍ ଏତକର ଲଟା ମରାମରି ଯଦି ତାମାନେ ଲଟା ଲୁଟି ଯଦି ଥିଲା ପରେ ଫେନ୍ ଲଟା ମରା ପରେ ଯେନେ ହେନ୍ତା ମାରି ଦେସୁଁ। ଲଟା ମାରି ସାରିଲା ପରେ ଏତକର ଫେନି ଏତକର ମେଡ଼ିସିନ ମାନେ
ଦିଆହେସି ଏଥିରେ।
ଦିଆହେସି। ମେଡ଼ିସିନ ଦିଆହେଲା ପରେ ଫେନି ସାର ଦିଆହେବା।
ଆଚ୍ଛା।
ଫେନି ସାର ଦିଆହେଲା ପରେ ଫେନି ଫୁଲ୍ ଫଲ୍ର ତାମାନେ ଆସବାର୍ ଲାଗି ତାମାନେ ମେଡ଼ିସିନ ଫେନ୍ ଦିଆହେବା। କାମ ମାନେ ମଜୁରୀ ବୋଲେ ତ ମେଡ଼ିସିନ ତ ଆମେ ମାରିଲେ ମେସିନ୍ରେ ମାରୁଛୁଁ, ଜହନ୍ ଲୋକ ନି ଲାଗ୍ବା। ଆଉ ଯେତେବେଲେ ତୁଲାଲା ବେଲକେ ଲୋକ ଲାଗୁଛନ୍, ଆଉ ତୁଲାବାର ପୂର୍ବରୁ ଯେତେବେଲେ ଗଛକେ ଟିପିକେ ଖୁଣ୍ଟବାର୍କେ ପଡ଼ୁଛି, ସେତେବେଳକେ ଟିକେ ଲୋକ ଲାଗ୍ସନ୍।
ଏଇ 6-7 ବରଷ ହେଲାନ।
6-7 ବର୍ଷ ହେଲାନ। ଆଚ୍ଛା, କେତେ ମାସ ଲାଗ୍ସି ଗୋଟେ ମାନେ ମଞ୍ଜି ବୁଣିଲା ପରେ ଗୋଟେ କପା ଗଛ ହେଇକିରି ତାପରେ କପା ତୁଲବାର ତକ୍?
ଏଟା 6 ମାସ ଲାଗିଯାଏସି।
6 ମାସ ଲାଗିଯାଏସି।
ହଁ, 6 ମାସ ଲାଗି
ସେ ଭିତରେ ଏତ୍କି ପରିଶ୍ରମ ମିଲକେ ସେ ପରିଶ୍ରମର ମୂଲ୍ୟ ମିଲସି କି କେନ୍ତା?
ମିଲ୍ସି ପରିଶ୍ରମର ମୂଲ୍ୟ।
ସବୁ ଚାଷରୁ କପା ଚାଷ ବହୁତ ଉନ୍ନତି ବୋଲିକରି ବହୁତ ଭଲ।
ହଁ, ବହୁତ ବଢ଼ିଆ। ସେ କାହିଁ ଲାଗି ମରେନି ବି ସେ।
ଆଚ୍ଛା।
ପାଣି ତାର୍ ଲାଗି କମ୍ ଦରକାର। କପା ଚାଷର ଲାଗି ପାଣି କମ୍ ଦରକାର।
ବାକି ଚାଷ ମାନଙ୍କ ଠାନୁ ଅପେକ୍ଷା ଏଇଟା କମ ଦରକାର ପାଣି।
ହଁ, ଏଇଟା ଭଲ୍ ଚାଷ। ଧାନ କଲେ ପାଣି ପୁଣା ଲାଗୁଛି, ଏଇଟା ଗଲେ ଅଳ୍ପ ଟିକେ ଟିକେ ପାଣି ହେଲେ ବି ବର୍ଷା ହେଲେ ବି ଚଲି ଯାଉଛି।
ଆଚ୍ଛା, ବର୍ଷା ମାସେ ଜଗା ହେସି ଆଉ ଏନ୍ତା ଶୀତ ଦିନ ଆଡ଼କେ ହେଇଯାଏସି।
ହଁ। ହଁ।
କେତେ ଥରେ ଜଗାଲେ କେତେ ଥର ତୁଲଲେ ବାହାରିସି?
ତିନ୍ ପାର୍ ଚାର୍ ପାର୍ ତକ୍ ମେଡ଼ିସିନ ମାରିଲେ, ଯେତେବେଲେ ପାଣି ଟିକେ ଟିକେ ବର୍ଷିଲା ତକ୍ ବି ମେଡ଼ିସିନ ମାରୁଥିଲେ, ତାର୍ ମାନେ ଫୁଲ୍ ଫଲ୍ ଧରୁଥିସି ଆର୍ ତୁଲା ବି ଚାଲିଥିସି, ମେଡ଼ିସିନ ମରା ବି ହଉଥିସି।
କେଜି ହିସାବେ।
କେଜି ହିସାବେ। କେଜି କଲେ କେତେ ଟଙ୍କା ଦେସନ୍?
6 ଟଙ୍କା, 7 ଟଙ୍କା ହେତ୍କି।
ଡେଲି ସବୁଦିନ ଆସ?
ହଁ, ସବୁଦିନ ଆସୁ। କେନ୍ ଘରର ବିପଦ ଆପଦ ପଡ଼ଲେ ନେଇ ଆସୁ।
କେତେ ବେଲୁ କେତେ ବେଲ ତକ୍?
ଏ ବୁଆ, ହଏ 8 ନୁ ଆସୁ, ଧୁରିଆଟା ତ।
ସକାଳର 8 9, ସକାଳୁ 8ରୁ 3।
ହଁ।
ତ ଆପଣମାନେ ତ ଶୁଣୁଥିଲେ ଯେ କପା ଚାଷୀମାନଙ୍କର କହିବାର ହିସାବ ଥି କିଏ 3 ବରଷ, କିଏ 6 ବରଷ, କିଏ 7 ବରଷ, ଏନ୍ତା ହିସାବରେ ସେମାନେ ଚାଷ କରି ଆସିଲେନ। ଆର୍ ଥରେ ବିହନ ଜଗାଲା ପରେ 6 ମାସ ପରେ 3-4 ଥର ହେଲା ସେମାନେ ତୁଲିକିରି ଲାଭ ବି ପାଉଛନ୍। ଅଲଗା ଚାଷ ମାନେ ଯେନ୍ମାନେ କରୁଛନ୍ ସେଥିରେ ପାଏନ୍ ଯେତ୍କି ଦରକାର ହେସି ତାର ଅପେକ୍ଷା କପା ଚାଷରେ ପାଏନ୍ ବହୁତ କମ୍ ଦରକାର ହେସି, ଆର୍ ସେଥିର୍ଲାଗି ସେମାନେ କମ୍ ମୂଲ୍ୟରେ ଅତକା ଲାଭ ପାଇପାରୁଛନ୍ ବୋଲିକରି ସେମାନଙ୍କର କହିବାର କଥା। ତ ଆଜି ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ୍ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।